ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଓଡ଼ିଶା ବାହାରେ ସଫଳ ଓଡ଼ିଆ ସ୍ୱାଗତ କରୁଛି ମୁଁ ମୋନିକା। ନ୍ୟୁଜ୍ 7 ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ବାହାରେ ସଫଳ ଓଡ଼ିଆର ଆଜିର ଏପିସୋଡରେ ଦେଖିବା ଆଉ ଜଣେ ଓଡ଼ିଆଙ୍କ ସଫଳତାର କାହାଣୀ। ଇଏ ଜଣକ ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ାର ଡେରାବିଶ ବାଲିଆ ଗାଁରୁ ଯାଇ ନିଜର କଠିନ ପରିଶ୍ରମ ବଳରେ ମାୟାନଗରୀ ମୁମ୍ବାଇରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେ ହେଉଛନ୍ତି ମୁମ୍ବାଇର ଅନ୍ୟତମ ବୃହତ ବିଜ୍ଞାପନ ସଂସ୍ଥା ଫ୍ଲାଏ କିଙ୍ଗ ଏଣ୍ଟରଟେନମେଣ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ ଦିଲ୍ଲୀପ ସାହୁ। ଆସନ୍ତୁ ଦେଖିବା ଏହି ଓଡ଼ିଆ ପୁଅ ଦିଲ୍ଲୀପ ସାହୁଙ୍କ ସଫଳତା ପଛରେ ରହିଥିବା ସଂଘର୍ଷର କାହାଣୀ।
ଓଡ଼ିଶା ବାହାରେ ସଫଳ ଓଡ଼ିଆ, ସ୍ୱନାମଧନ୍ୟ ଲାଇନ୍ ପ୍ରଡ୍ୟୁସର ଦିଲ୍ଲୀପ ସାହୁ। ମାୟାନଗରୀ ମୁମ୍ବାଇର ଅନ୍ୟତମ ବୃହତ ବିଜ୍ଞାପନ ସଂସ୍ଥା ଫ୍ଲାଇକିଙ୍ଗ ଏଣ୍ଟରଟେନମେଣ୍ଟର founder president, Mumbai Odia film ଆସୋସିଏସନର ଅଧ୍ୟକ୍ଷ, ଫ୍ଲାଇକିଙ୍ଗ ଫିଲ୍ମ ଏକାଡେମୀର ପ୍ରତିଷ୍ଠାତା। ଏସବୁ ସଂସ୍ଥାର ନାଁ ପଛର ମହାନାୟକ ହେଉଛନ୍ତି ଓଡ଼ିଆ ପୁଅ ଦିଲ୍ଲୀପ ସାହୁ।
अच्छा भाई, संभाल के, बोट अभी पीछे आया, एकदम लेके सेंटर में लैंड करो, फिर जाएगा।
କୋଟି କୋଟି କ୍ରିକେଟ ପ୍ରେମୀଙ୍କ ଦିଲ୍ କି ଧଡ଼କନ ମହେନ୍ଦ୍ର ସିଂ ଧୋନି, ବୀରେନ୍ଦ୍ର ସେହୱାଗ, ବୁମରା, ହରଭଜନ ସିଂ, ରିଷଭ ପନ୍ତଙ୍କୁ ବିଜ୍ଞାପନର ସୁଟିଂ ବେଳେ ନିଜ ଅଙ୍ଗୁଳିରେ ନଚାଇଥିବା କିରଦାର ହେଉଛନ୍ତି ଦିଲ୍ଲୀପ ସାହୁ। ଖାଲି ଏତିକି ନୁହେଁ, ବଲିଉଡର ବିଗ୍ ବି ଅମିତାଭ ବଚ୍ଚନ, ଟାଇଗର ଶ୍ରଫ, ରୋହିତ ସେଟ୍ଟି, ଅନିଲ କପୁର, ଜ୍ୟାକି ଶ୍ରଫ, ସଙ୍ଗୀତ ନିର୍ଦ୍ଦେଶକ ଏ.ଆର୍. ରେହମାନଙ୍କ ଭଳି ଅନେକ ବଡ଼ ଷ୍ଟାରକୁ ନେଇ ମଧ୍ୟ ଅନେକ ବିଜ୍ଞାପନ ସୁଟିଂ କରିଛନ୍ତି ଓଡ଼ିଆ ପୁଅ ଦିଲ୍ଲୀପ ସାହୁ। ସ୍ୱପ୍ନର ସୌଦାଗର ଦିଲ୍ଲୀପ ସାହୁ ପିଲାଟି ବେଳୁ ଦେଖିଥିବା ସ୍ୱପ୍ନକୁ କିଭଳି ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ସାକାର କରି ଆଜି ମାୟାନଗରୀ ମୁମ୍ବାଇରେ ସୌଦାଗର ବନିପାରିଛନ୍ତି, ନିଜର ବିଶାଳ ସାମ୍ରାଜ୍ୟ ତୋଳିପାରିଛନ୍ତି, ତାର ନିଚ୍ଛକ ଉଦାହରଣ ହେଉଛନ୍ତି ଫ୍ଲାଇକିଙ୍ଗ ଏଣ୍ଟରଟେନମେଣ୍ଟର ଫାଉଣ୍ଡର ପ୍ରେସିଡେଣ୍ଟ ଦିଲ୍ଲୀପ ସାହୁ। ଦୀର୍ଘ 18 ବର୍ଷର କ୍ୟାରିୟର ଭିତରେ ଅନେକ ସ୍ୱପ୍ନ ଦେଖିଛନ୍ତି ଆଉ ତାକୁ ସାକାର କରିବାର ଦକ୍ଷତା ବି ଦେଖାଇଛନ୍ତି। ଯେତେ ଉପରକୁ ଉଠିଲେ ବି ଆହୁରି ଉଠିବାର ନିଶା ଆଜି ବି ତାଙ୍କ ମନକୁ ଆନ୍ଦୋଳିତ କରୁଛି।
फिर आगे आगे जाते हैं, मतलब प्रॉपर नेक्स्ट डे को जाके स्टेमिना आता है, then हम लोग जाके काम कर पाते हैं।
ଦିଲ୍ଲୀପ ବାବୁ, ଆମେ ତ ଆପଣଙ୍କର ଜୀବନ କାହାଣୀ ଶୁଣିଲୁ, ବହୁତ ଇଣ୍ଟରେଷ୍ଟିଂ ଥିଲା। ବର୍ତ୍ତମାନ ଟିକେ ଆମକୁ ଆମେ ଟିକେ ଆମ ଦର୍ଶକ ଜଣାଇବାକୁ ଚାହିଁବେ ଯେ ଆପଣଙ୍କର ବର୍ତ୍ତମାନ ଆପଣ ଗୋଟେ ବହୁତ ବଡ଼ ଲେବୁଲ୍ ପହଞ୍ଚିଲେ ଆଜ୍ ଏ ଲାଇନ୍ ପ୍ରଡ୍ୟୁସର। ଆ ପରେ ଦିଲ୍ଲୀପ ସାହୁଙ୍କର କ'ଣ ରହିବ ଭବିଷ୍ୟ?
ନିଶ୍ଚିତ ରୂପରେ ସମସ୍ତଙ୍କର ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ, ଆଉ ମୋର ବି ବର୍ତ୍ତମାନ ଇଚ୍ଛା ସେମିତି ଆହୁରି ଆହୁରି ବଢ଼ିବାର ଅଛି। ମୁଁ ଯେତିକି ଆସିଛି, ନିଜକୁ ଭାବୁଛି 60% କଭର୍ କରିଛି। ମୋ କମ୍ପାନୀର ନାଁ ହେଉଛି ଫ୍ଲାଇକିଙ୍ଗ ଏଣ୍ଟରଟେନମେଣ୍ଟ, ଆଉ ଏ କମ୍ପାନୀ 30ରୁ 35 କଣ୍ଟ୍ରି ଯାଇକି ପୁରା ପରଫର୍ମାନ୍ସ ଦେଇଛି, ସୁଟିଂ କରିଛି, ବଢ଼ିଆ ବଢ଼ିଆ ଇଣ୍ଟରନ୍ୟାସନାଲ୍ ଆଡ଼୍ କରିଛି, ଡୋମେଷ୍ଟିକ୍ ଆଡ଼୍କୁ ନେଇକି ଯାଇକି ଇଣ୍ଟରନ୍ୟାସନାଲ୍ରେ କରେଇଛି। ଆଉ ସେତିକିରେ ମୋର ମନ ଭରିନି। ମୋ ମନ ଆକ୍ଚୁଆଲି ମୁଁ ସ୍କୁଲ ଲାଇଫ୍ରେ ଏତେ ବଢ଼ିଆ ଆୱାର୍ଡ଼ ସବୁ ନେଉଥିଲି, ସେଇଟା ମୋର ଜୀବନରେ ଅଫସୋସ ରହିଯାଇଛି। କେମିତି ଇନ୍ ଫ୍ୟୁଚରରେ ଆହୁରି ମୋର ତିନିଟା ଆୱାର୍ଡ଼ର ଯେଉଁ ନଜର ଅଛି, ଗୋଟେ ଫିଲ୍ମଫେୟାର ଆୱାର୍ଡ଼, ଗୋଟେ କାନ୍ସ ଆୱାର୍ଡ଼ ଆଣ୍ଡ ଗୋଟେ ଅସ୍କାର ଆୱାର୍ଡ଼, ଯେଉଁଟା ଜୀବନର ଶ୍ରେଷ୍ଠ ଆୱାର୍ଡ଼ ଅଛି ଆମମାନଙ୍କ ଜୀବନର ଅସ୍କାର ଆୱାର୍ଡ଼, ସେଇଟା କେମିତି ଜୀବନରେ ସମସ୍ତଙ୍କର ଇଚ୍ଛା ଥାଏ, ତେଣୁ ମୋର ବି ଇଚ୍ଛା ଅଛି। ତେଣୁ ସେଥିପାଇଁ ମୁଁ ଆଗକୁ କାମ କରି ଚାଲିଛି। ଏଇ କାମ କରିବା ଭିତରେ ଟିକେ ନଜର ଆସିଯାଉଛି ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି। ଆଉ ଏଇ କିଛି ଦିନ ମାସ ପୂର୍ବରୁ ରିଲିଜ୍ ହେଇଥିଲା ଦମନ, is the fantastic film, ଯେଉଁଟା ମୋତେ ଦେଖିକି ମୁଁ ସେ ମୁଭିକି ଦୁଇଥର ଦେଖିଥିଲି। ବଢ଼ିଆ କନସେପ୍ଟ, ବଢ଼ିଆ ଷ୍ଟୋରି, ବଢ଼ିଆ ଆକ୍ଟର, ବଢ଼ିଆ କାଷ୍ଟିଂ। ତେଣୁ ସେଇଭଳି ଫିଲ୍ମ ବନେଇବା ପାଇଁ, ରିଜନାଲ୍ ଫିଲ୍ମ ବନେଇବା ପାଇଁ ମୋ ମନ ଭିତରେ ବହୁତ ଇଚ୍ଛା ଅଛି। ତେଣୁ ଆଉ ଗୋଟେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ବି କନେକ୍ଟ କରିକି ଟୁରିଜିମ୍ ଫିଲ୍ମ ପାଇଁ ମୁଁ ବହୁତ ଥର ଚେଷ୍ଟା କରିଛି, ଆଉ ଛୋଟ ଛୋଟ ଫିଲ୍ମ, ଟୁରିଜିମ୍ ଫିଲ୍ମ ବି ମଧ୍ୟ ବନେଇଛି। ତେଣୁ ବହୁତ 10-15ଟା ଆଡ଼୍ ମଧ୍ୟ ବନେଇଛି ଓଡ଼ିଶାରେ। ବହୁତ ଇଚ୍ଛା ଅଛି ଏଇ ଆଉ ଆଡ଼୍ ଅଧିକାରୁ ଅଧିକା କେମିତି ମୁଁ ଓଡ଼ିଶାରେ କରିବି।
ଆଉ ତାଙ୍କ ସହିତ କଥାବାର୍ତ୍ତା ପରାମର୍ଶ ନେଇ ଆମର ଯେଉଁ ଟୁରିଜିମ୍ ଲୋକେସନ୍ କେମିତି ଆଗକୁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଜାଣିପାରିବେ, ଏମିତି ବଲିଉଡ଼ ଇଣ୍ଡଷ୍ଟ୍ରି କି ଓଡ଼ିଶାରେ ଏଭଳି ଲୋକେସନ୍ ଅଛି, କାଶ୍ମୀର ଠାରୁ ବି ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି, ସେଇଟା କେମିତି ଓଡ଼ିଶା ଟୁରିଜିମ୍ ପ୍ରମୋଟ୍ କରିବ, ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟ ସହିତ ବି ଟିକେ କଥାବାର୍ତ୍ତା କରୁଛି। ଆଉ ସେଇ ମାଧ୍ୟମରେ ମୁଁ ଓଡ଼ିଆ ରିଜନାଲ୍ ଫିଲ୍ମ କରି ଇନ୍ ଫ୍ୟୁଚର୍ ମେ ହୁଏତ ମୁଁ ଆୱାର୍ଡ଼ ପାଇଁ ଆଗକୁ ଯାଇପାରେ।
ସଫଳତାର ଶୀର୍ଷରେ ପହଞ୍ଚିଥିଲେ ମଧ୍ୟ ଚଢ଼ିଥିବା ପାହାଚର ସଂଘର୍ଷମୟ ଯାତ୍ରାକୁ ଭୁଲି ନାହାନ୍ତି ଦିଲ୍ଲୀପ। କିଭଳି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକର ଏକ ଛୋଟିଆ ଗାଁ ବାଲିଆରେ ବାଳୁତ ଅବସ୍ଥାରୁ ଅଭିନୟ ପ୍ରତି ତାଙ୍କର ରୁଚି ତାଙ୍କ ଜୀବନର ମୋଡ଼କୁ ରୋଚକ କରିଥିଲା, ଆଜି ବି ତାର ପ୍ରତ୍ୟେକଟି ସିନ୍କୁ ସେ ତାଙ୍କ ହୃଦୟରେ ସାଇତି ରଖିଛନ୍ତି।
ସର୍ବପ୍ରଥମେ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କର ନିଜର ପ୍ରଚେଷ୍ଟା ତଥା ଜଗନ୍ନାଥଙ୍କର ଆଶୀର୍ବାଦ ଫଳରେ ଆପଣ ନିଜେ ନିଜକୁ ମୁମ୍ବାଇ ସହରରେ ଏତେ ବଡ଼ ଗୋଟେ ପ୍ରଡ୍ୟୁସର ହିସାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଆମେ ଟିକେ ଶୁଣିବାକୁ ଚାହିଁବୁ, ଓଡ଼ିଶାବାସୀ ମଧ୍ୟ ଆମର ନିଶ୍ଚୟ ଭିଓର ଯେଉଁମାନେ ଅଛନ୍ତି ଶୁଣିବାକୁ ଚାହିଁବେ ଆପଣଙ୍କର ସଫଳତାର ରାଜ କ'ଣ ଅଛି।
ମୋ ନାଁ ଦିଲ୍ଲୀପ କୁମାର ସାହୁ, ମୋ ବାପାଙ୍କ ନାଁ ଭରତ ଚରଣ ସାହୁ, ମୋ ଗାଁ ନାଁ ହେଉଛି ବାଲିଆ। ବାଲିଆ ଏତେ ଛୋଟ ଗାଁଟି, ପ୍ରାୟତଃ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପ୍ରାୟ ବହୁତ ଲୋକ ଜାଣନ୍ତିନି, ବଟ୍ ବାଲିଆର ମହିମା ବହୁତ କିଛି ଅଛି। ସେଠି ଡେରାବିଶ ଅଛି, ଡେରାବିଶ ବହୁତ ଫେମସ୍ ଆର୍ଟ ପାଇଁ। ଆଉ ଡେରାବିଶ ସ୍କୁଲରେ ବି ମୁଁ ବହୁତ ପାଠ ପଢ଼ିଛି। ଆଉ ସେଠିକାର ଯେଉଁ କଳା ବିଷୟରେ ନେଇକି ଆମର ଟିଚର୍ ସବୁ ଅଛନ୍ତି, ମୁଁ ସେମାନଙ୍କ ଠାରୁ ମାନେ ପ୍ରେରଣା ପାଇଥିଲି, ଯାହାଫଳରେ ରଘୁନାଥ ସିଂ, ସୁରେନ୍ଦ୍ର ଶତପଥୀ ଯେଉଁ ବଡ଼ ବଡ଼ ଟିଚର୍ ଥିଲେ। ମୁଁ ଦୀର୍ଘ 25 ବର୍ଷ 30 ବର୍ଷ ତଳର କଥା କହୁଥିଲି, ଯେଉଁଠିକି ମୁଁ ସେଠି କଳା କ'ଣ ଜାଣିଲି। ମୋର ସେତେବେଳେ ନାଟକ ପ୍ରତି ବହୁତ ଇଚ୍ଛା ଥିଲା। ଆଉ ମୁଁ ସୁରେନ୍ଦ୍ର ସାର୍ଙ୍କ କଥା ମାନି ଆଉ ମୋ ବାପାଙ୍କୁ କହିଥିଲି, ବାପା ମୋତେ ନାଟକରେ ଭଲ ମନ ଲାଗୁଛି। ଆଉ ମୋ ବାପା ଜଣେ ଯାତ୍ରା ନଗଜପୁର ଥିଲେ, ଆଉ ବହୁତ ସାରା ଅପେରା ଥିଲା ସେତେବେଳେ, ସେ ଭିଲାନ୍ ରୋଲ୍ କରୁଥିଲେ। ସେ ସେତେବେଳେ ମୋତେ ବହୁତ ମାନେ ଉତ୍ସାହିତ କରିଥିଲେ କି ନାଇଁ, ତୋର ଯଦି ମନ ହେଉଛି ତୁ ଯା, ତୋର ଯେଉଁଥିରେ ଇଚ୍ଛା ହେଉଛି କର। ସ୍କୁଲରେ ବି ଯେତେବେଳେ ପ୍ରଥମ ମୁଁ ପ୍ରାଇଜ୍ ନେଇଥିଲି ୱାନ୍ ଆକ୍ଟ ପ୍ଲେରେ, ଏକକ ଅଭିନୟରେ, ସେତେବେଳେ ମୋତେ ଭଲ ପ୍ରାଇଜ୍ ମିଳିଥିଲା। ପ୍ରାୟତଃ ସେ ସମୟରେ 5000 ଟଙ୍କା କି 2000 ଟଙ୍କା କ'ଣ ମିଳିଥିଲା ମୋର ମନେ ନାହିଁ। ଆଉ ସେଇଟା ମୋତେ ଏତେ ପ୍ରେରଣା ଦେଇଥିଲା, କଲମକୁ ନେଇକି ମୁଁ 15ଟା 20ଟା କ୍ୟାରେକ୍ଟର କରିଥିଲି, ଯାହାଫଳରେ ସୁରେନ୍ଦ୍ର ସାର୍ ମୋତେ କହିଥିଲେ, ଦିଲ୍ଲୀପ ତୁ ବହୁତ ଭଲ ଆଗକୁ ଯିବୁ, ତୁ ଏଇ ନାଟକରେ ତୁ ମନ ଦେ।
ଭୁବନେଶ୍ୱରରେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପରେ Pune Film Institute National School of ଡ୍ରାମାରେ ଅଧ୍ୟୟନ ପାଇଁ ଦିଲ୍ଲୀପଙ୍କୁ ଡାକରା ଆସିଥିଲା। ହେଲେ ପରିବାରର ଆର୍ଥିକ ପରିସ୍ଥିତି ଏତେଟା ସ୍ୱଚ୍ଛଳ ନଥିବାରୁ ସେଥିରୁ ଓହରି ଯାଇଥିଲେ। ନିଜେ କିଛି ରୋଜଗାର କରିବା ଆଶାରେ ପହଞ୍ଚି ଯାଇଥିଲେ ମାୟାନଗରୀ ମୁମ୍ବାଇରେ। 6 ଜଣ ଓଡ଼ିଆ ଶ୍ରମିକଙ୍କ ସହ 10 ବାଇ 10 ଝୋପଡ଼ିରେ ରହି ପ୍ରଥମ ସ୍ପଟ୍ ବୟ ଭାବେ ଦିନିକିଆ ମଜୁରୀରେ ଆରମ୍ଭ କରିଥିଲେ କାମ। କିନ୍ତୁ ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସଫଳତା ଦିଗରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିଲେ ଦିଲ୍ଲୀପ। ଆଉ ଖୁବ୍ କମ୍ ସମୟ ଭିତରେ ସ୍ପଟ୍ ବୟରୁ ବନିଯାଇଥିଲେ ପ୍ରଡକ୍ସନ ମ୍ୟାନେଜର।
ସାର୍, ଆମେ ଆଉ ଗୋଟେ କଥା ଜାଣିବୁ, ଆପଣଙ୍କର ଯେଉଁ ଗାଁରେ ଯେମିତି ପାଠପଢ଼ା ସରିଲା, ତାପରେ ଆପଣ ଆମେ ଯାହା ଶୁଣୁଥିଲୁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଥିଲେ, ସୋ ଭୁବନେଶ୍ୱର ପାଠପଢ଼ା ସରିଲା ପରେ କେମିତି ଆସି ମୁମ୍ବାଇରେ ପହଞ୍ଚିଲେ ସେ ବିଷୟରେ ଟିକେ କହିବେ।
ଗାଁରେ ଥିଲା ମୋର ନାଟକ ଲାଇଫ୍, ସେଇଟା ଏତେ ମୋତେ ଲୋକ ପ୍ରଶଂସା କରିକି ଆଗକୁ ବଢ଼େଇ ଦେଇଥିଲେ। ତେଣୁ ନାଟକରୁ ଆସିକି ସ୍କ୍ରିନ୍ ଉପରକୁ କେମିତି, ପର୍ଦ୍ଦାରେ କେମିତି କରିବା, ସେଥିପାଇଁ ମୋର ଯେଉଁ ଗୁରୁ ଥିଲେ ବିଜୟ ମହାନ୍ତି, ଅଜିତ ଦାସ, ସେମାନେ ଯେତେବେଳେ ମୋର ଇଣ୍ଟରଭ୍ୟୁ ଦେଖିଲେ, ସେମାନେ କହିଲେ ଆରେ ବହୁତ ବଢ଼ିଆ ଆକ୍ଟିଂ କରୁଛ, କରୁଛ, ବହୁତ ବଢ଼ିଆ। ସେମାନଙ୍କର ବି ବହୁତ ମାନେ ପ୍ରେରଣା ମିଳିଲା। ତା ଫଳରେ ମୁଁ ଆଗକୁ ଆଗକୁ ମାଡ଼ି ଚାଲିଲି। ମୁଁ ବମ୍ବେ ଯାଉଛି ବୋଲି ଖାଲି ବାପାଙ୍କୁ ଏତିକି କହିଲି, ମୁଁ ବମ୍ବେ ଯାଉଛି ଆଉ ଦେଖିବା କ'ଣ ହେଉଛି। ତାପରେ ଆସିକି ବମ୍ବେ ସହରରେ ଯେତେବେଳେ ଦେଖିଲି ଏତେ ମାନେ ବିଶାଳକାୟ, ମୁଁ ଭାବିଥିଲି ମୁଁ ଯାଇକି ଶାହରୁଖ ଖାନ ବନିଯିବି, ହିରୋ ବନିଯିବି, କିନ୍ତୁ ଏଠି ଯେତେବେଳେ ଆସିକି ଦେଖିଲି ବହୁତ ମାନେ ଟ୍ୟାଲେଣ୍ଟର ଦରକାର, ଆଉ ସେଠିକାର ଟ୍ୟାଲେଣ୍ଟ ଆ ଭିତରେ ଟ୍ୟାଲେଣ୍ଟର ଜମିନ ଆସମାନ ଫରକ। ଗୋଟେ ବର୍ଷ ବହୁତ ପରିଶ୍ରମ କଲି। ପରିଶ୍ରମ କଲା ଭିତରେ ତାପରେ ସୁଜିତ କୁମାର ଯେଉଁ ଚାମ୍ପିୟନ ଥିଲା, ଚାମ୍ପିୟନ ମୋର ଏଣ୍ଟ୍ରି ମିଳିଲା। ତାପରେ ସମସ୍ତଙ୍କୁ 8-10 ଦିନ ଭିତରେ ମୁଁ ସମସ୍ତଙ୍କୁ ଦିଲ ଜିତି ଯାଇଥିଲି। ତାପରେ ଏତେ ବଢ଼ିଆ ଲାଗିଲା। ତାପରେ 15 ଦିନ ଭିତରେ ମୁଁ ପ୍ରଡକ୍ସନ୍ ମ୍ୟାନେଜର ପଦବୀରେ ଆସିକି ପହଞ୍ଚି ଯାଇଥିଲି। ଶ୍ରେଷ୍ଠରେ କହିବାକୁ ଗଲେ ବାପା ମାଆଙ୍କର ଆଶୀର୍ବାଦ, ମୋ ଗୁରୁଜୀମାନଙ୍କର ଆଶୀର୍ବାଦ, ଆଉ ସବୁଠାରୁ ମୋ ଯେଉଁ ୱାଇଫ୍ ଆଉ ମୋ ଫ୍ୟାମିଲି, ମୋ ଦୁଇଟା ଛୁଆ, ସେ ମୋ ଝିଅ ରିୟା, ରିମି, ସମସ୍ତଙ୍କର ଭଲ ପାଇବା ସକାଶେ ମୁଁ ଏଠିକୁ ଆଗକୁ ଆସିଛି। ତେଣୁ ସମସ୍ତଙ୍କ ୟଙ୍ଗଷ୍ଟରମାନଙ୍କୁ ମୁଁ ଏତିକି କହିବି, ଯେଉଁମାନେ ବି ନିଜର ପ୍ରତିଭା ଅଛି, ତା ମନ ଭିତରେ ରଖନ୍ତୁନୁ, ଆଗକୁ ପ୍ରକାଶ କରନ୍ତୁ। ବାପା ମାଆଙ୍କ ସହିତ କଥାବାର୍ତ୍ତା କରନ୍ତୁ କି ମୋତେ ଏଇଟା ଭଲ ଲାଗୁଛି, ପଢ଼ିବାକୁ ଭଲ ଲାଗୁଛି, ମୋତେ ଭଲ ଲାଗୁଛି, ଯେକୌଣସି ବିଷୟରେ ଖେଳ ନେଇଯାଉ, ଡ୍ରାମା ନେଇଯାଉ, ଯେଉଁଟା ମନ ଭିତରେ ଆସୁଛି ସେଇଟାରେ ଦୃଢ଼ ସଂକଳ୍ପ ନିଅନ୍ତୁ ଆଉ ଆଗକୁ ଆଗକୁ କେମିତି କରିବା ପାଇଁ ଚାହିଁବେ ସେଇଟା ନେଇକି ଆଗକୁ ଚାଲନ୍ତୁ, ବହୁତ ଉନ୍ନତି ହେବ।
ବାଲିଆରୁ ବଲିଉଡର ଯାତ୍ରା ଓଡ଼ିଆ ପୁଅ ଦିଲ୍ଲୀପଙ୍କ ପାଇଁ ଏତେଟା ସହଜ ନଥିଲା। ଆଜି ତାଙ୍କର ସଫଳତାକୁ ଦେଖିଲେ ଏହା କୌଣସି ସ୍ୱପ୍ନ ଭଳି ଲାଗୁଛି, କିନ୍ତୁ जो जीता वही सिकंदर, ଆଉ ସ୍ପଟ୍ ବୟରୁ ସିକନ୍ଦର ବନିପାରିଛନ୍ତି ଦିଲ୍ଲୀପ ଦାସ।
ଦିଲ୍ଲୀପ ସାହୁ। ଦିଲ୍ଲୀପ ସାହୁ କହିଲେ ଓଡ଼ିଶାରେ ପ୍ରାୟ ଆର୍ଟିଷ୍ଟ ଲାଇନରେ ସମସ୍ତେ ଜାଣିଥିବେ, କିନ୍ତୁ ପବ୍ଲିକାଲି ଏତେ ନ ଜାଣିଥିଲେ ବି ସେ କିନ୍ତୁ ଓଡ଼ିଶା ଆର୍ଟିଷ୍ଟମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱରେ। କାରଣ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିବା ସମୟରେ ଗୋଟେ ଅଭିନେତାର ସ୍ୱପ୍ନ ନେଇ ସେ ଆସିଥିଲା ବମ୍ବେ। କିନ୍ତୁ ଭଗବାନଙ୍କର ଅଲଗା କିଛି ଇଚ୍ଛା ଥିଲା। ଲାଇନ୍ ପ୍ରଡ୍ୟୁସର ହିସାବରେ ବଲିଉଡ଼ରେ ବହୁତ ବଡ଼ ନାଁ। ଲାଇନ୍ ପ୍ରଡ୍ୟୁସର ହିସାବରେ ବଲିଉଡ଼ରେ ଅମିତାଭ ବଚ୍ଚନ ପାଖରୁ ଆରମ୍ଭ କରି ସଚିନ ତେନ୍ଦୁଲକର, ଧୋନି, ବିରାଟ କୋହଲି, ଅନୁଷ୍କା ଶର୍ମା, କାଜଲ, ମାଧୁରୀ ଦୀକ୍ଷିତ, କ୍ୟାଟ୍ରିନା କୈଫ, କରୀନା, କାହା ସହିତ ସେ କାମ ନ କରିଛି। ସେଇଟା ହେଉଛି ଆମ ଓଡ଼ିଶା ପାଇଁ ଏବଂ ଆମ ଓଡ଼ିଆମାନଙ୍କ ପାଇଁ ଗର୍ବ।
Dilip Sahu is one of the biggest line producer in Mumbai right now. ତାଙ୍କର ଯେଉଁ ପ୍ରଡକ୍ସନ୍, ଲାଇନ୍ ପ୍ରଡକ୍ସନ୍ ଅଛି, ସେଟା ହେଉଛି Fly King Entertainment. That is the biggest line production company in Bombay, and he is almost the best line production in Bombay till now for last 30 years. ଆମେ ଦେଖି ଆସୁଛୁ ତାଙ୍କୁ, ଆଉ ଗୋଟେ ଓଡ଼ିଆ ହିସାବରେ ଆମେ ବହୁତ ଗର୍ବିତ ଯେ ସିଏ ଏତେ ବଡ଼ ସ୍ଥାନରେ ଆଜି ବମ୍ବେରେ ପହଞ୍ଚିଛନ୍ତି, ଆଉ ତାଙ୍କର ପୁରା ଟିମ୍କୁ ମୋ ତରଫରୁ ଧନ୍ୟବାଦ।
ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ହେଉଛନ୍ତି ଓଡ଼ିଶାର ପିଲା। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଡ୍ରାମା ବିଭାଗର ସେ ପୁରାତନ ଛାତ୍ର, ମୋର କ୍ଲାସମେଟ୍ ଥିଲେ। ଆମେ ଏକାଠି ପାଠ ପଢ଼ୁଥିଲୁ। ବର୍ତ୍ତମାନ ତାଙ୍କର ପରିଚୟ ହେଉଛି ସେ ବମ୍ବେରେ ଜଣେ ଲିଡ଼ିଂ ଲାଇନ୍ ପ୍ରଡ୍ୟୁସର। ସବୁଠୁ ଭଲ ଭଲ ସେଲିବ୍ରିଟି, ବଡ଼ ବଡ଼ ଷ୍ଟାରମାନଙ୍କ ସହିତ ସିଏ ବର୍ତ୍ତମାନ କାମ କରୁଛନ୍ତି। ସେଇଟା ହେଉଛି ସବୁଠାରୁ ଗର୍ବ ଆଉ ଗୌରବର ବିଷୟ, ଆନନ୍ଦର କଥା। ନିକଟ ଅତୀତରେ ମୁଁ ବି ତାଙ୍କ ସହିତ ଗୋଟେ କାମ କରିବାର ସୁଯୋଗ ପାଇଥିଲି। ତାଙ୍କ ପାଇଁ ଖାଲି ମୁଁ ନୁହଁ, ସାରା ଓଡ଼ିଶା ଗର୍ବ କରିବ।
ନିଜେ କେବଳ ସଫଳତାର ସିଡ଼ି ଚଢ଼ିନାହାନ୍ତି ଦିଲ୍ଲୀପ, ଅନ୍ୟ ଓଡ଼ିଆଙ୍କ ହାତ ଧରି ସେମାନଙ୍କୁ ମଧ୍ୟ ସଫଳତାର ସିଡ଼ି ଚଢ଼ିବାକୁ ପ୍ରେରଣା ଦେଇଛନ୍ତି।
ଦିଲ୍ଲୀପ ବାବୁଙ୍କ ସହିତ ମୁଁ ଦେଖିଛି ତାଙ୍କ ସେ ବହୁତ ହି ମାନେ ଦୟାଳୁ, ଆଉ ଆମ ଓଡ଼ିଆ ଲୋକ ଆପଣ ଜାଣିଥିବେ ବହୁତ ହି ମାନେ ଇମୋସନାଲ୍, ଯେଉଁଟାକି ଆମେ ଏଠି ଦେଖିବାକୁ ପାଉନୁ ନର୍ମାଲି। ଦିଲ୍ଲୀପ ଭାଇ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି, ବହୁତ ଆର୍ଟିଷ୍ଟମାନଙ୍କୁ ଚାନ୍ସ ଦେଇଛନ୍ତି, ମୌକା ଦେଇଛନ୍ତି। ତାଙ୍କ ସହିତ ମୋର ବହୁତ ବଢ଼ିଆ ସମ୍ପର୍କ, ଆଉ ସେ ବହୁତ ଆମ ଓଡ଼ିଶାରୁ ଆସିକିନା ସେଇଠି ବହୁତ ବଢ଼ିଆ ନାଁ କମେଇଛନ୍ତି।
और दिलीप सर के साथ तो जो भी हमने अभी तक काम किया है, उनके साथ अभी काम करती रहती हूँ मैं, बहुत अच्छा लगता है। मतलब मुझे ये फील नहीं होता है कि मैं अब किसी अच्छा काम किया है, आना जाना ठीक है, ओके हो गया। उनके साथ ये फील होता है कि हाँ, मैं अपने किसी फैमिली मेम्बर से मिल रही हूँ। कभी ये नहीं लगता है कि हाँ, मैं किसी सर से मिल रही हूँ, दिलीप सर से, नॉर्मल, not at all. बहुत फैमिली वाला रिलेशन है उनके साथ मेरा।
ଓଡ଼ିଶା ବାହାରେ ଏମିତି ସଫଳ ଓଡ଼ିଆଙ୍କୁ ଦେଖିଲେ ଆମ ଓଡ଼ିଆଙ୍କ ଛାତି ଗର୍ବରେ ଫୁଲି ଉଠେ। ଗର୍ବର ସହ ଆମେ କହୁ, ହଁ, ଆମେ ଓଡ଼ିଆ। ଦିଲ୍ଲୀପଙ୍କ ଭଳି ଅନେକ ଓଡ଼ିଆ ଓଡ଼ିଶା ବାହାରେ ନିଜ ପାଇଁ ତଥା ନିଜ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସେମାନଙ୍କ କାହାଣୀ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଉ, ସେଇଥିପାଇଁ ନ୍ୟୁଜ୍ ସେଭେନର ଏହି ଛୋଟିଆ ପ୍ରୟାସ, ଓଡ଼ିଶା ବାହାରେ ସଫଳ ଓଡ଼ିଆ।